କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଡ଼କୋଲା ଗାଁର ନିଖୋଜ 8 ବର୍ଷର ଝିଅ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କ ଏତଲାକୁ ଭିତ୍ତି କରି ସେହି ଗାଁର ଦୁଇ ଜଣଙ୍କୁ ଅଟକ ରଖିଛି ରାଜନଗର ପୋଲିସ। ଗତକାଲି ବିଳମ୍ବିତ ରାତିରେ ସେହି ଗାଁର ବେଣୁଚରଣ ଦାସ ଓ ତାଙ୍କ ପୁଅଙ୍କୁ ପଚରାଉଚରା ପାଇଁ ରାଜନଗର ପୋଲିସ ଥାନାକୁ ଆଣିଛି। ମୃତ ଶୁଭଲକ୍ଷ୍ମୀଙ୍କ ମା କହିଛନ୍ତି, ବେଣୁଚରଣ ଦାସ ତାଙ୍କ ଝିଅଙ୍କୁ ହତ୍ୟା କରି କେନାଲକୁ ଫିଙ୍ଗି ଦେଇଛି। ଏଭଳି ଏକ ସଙ୍ଗୀନ ଘଟଣାକୁ ପୋଲିସ ଗମ୍ଭୀରତାର ସହିତ ନେଇଥିବା ବେଳେ ରାଜ୍ୟ ପୋଲିସ, ଜିଲ୍ଲା ପୋଲିସଙ୍କ ସହିତ ସ୍ଥାନୀୟ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଗତକାଲି କେନ୍ଦ୍ରାପଡ଼ା SP, scientific team, dog squad, Rajnagar police ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରିଛନ୍ତି। କେଉଁଠି ନା କେଉଁଠି ଏହି ଘଟଣାକୁ ନେଇ ପୋଲିସର ସନ୍ଦେହ ବଢ଼ିଛି। ସୂଚନା ମୁତାବକ, ଗତ 2 ତାରିଖ ଦିନ 10ଟା ସମୟରେ ମାନଗୋବିନ୍ଦ ସେନାପତିଙ୍କ ଝିଅ କୁଆଡ଼େ ନିଖୋଜ ହୋଇଯାଇଥିଲା। ଗତକାଲି ଏକ କେନାଲରୁ ତାଙ୍କ ମୃତଦେହ ମିଳିଥିଲା। ଘଟଣାକୁ 3 ଦିନ ହୋଇଥିଲେ ମଧ୍ୟ ପୋଲିସ ଏହାର ଉପରୁ ପରଦା ଉଠାଇ ପାରୁନାହିଁ।
ତଦନ୍ତ ଆମେ ଭଲସେ କରିବୁ। ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି ଡଗ୍ और ଆମର ସାଇଣ୍ଟିଫିକ୍ ଟିମ୍ ସବୁ ରିପୋର୍ଟ ଆମେ ଆଣିକି ଆମେ ଦେଖିବୁ, ଭଲ ଭାବରେ ଆମେ ତଦନ୍ତ କରିବୁ। ତା ଉପରେ ତଦନ୍ତ ହେବ। ଯେଉଁ ଅଭିଯୋଗ କରିଛନ୍ତି, କେସ୍ ତ ହେଇଯାଇଛି, ତା ଉପରେ ତଦନ୍ତ ହେବ। Well, first we have to rely on PM report. PM report କ'ଣ କହିବ?
ଯେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ?
ମିଳିବ, ନିଶ୍ଚିତ ମିଳିବ, ଯଦି कोई जो ଦୋଷୀ।
ତଦନ୍ତରେ କିଛି ପୋଲିସ ସୁରାଗ ପାଇଲା?
ଏବେ ମୁଁ କିଛି କହିପାରିବିନି। ଏବେ ତ ଆମେ ସ୍ପଟ୍ ଭିଜିଟ୍ କରୁଛୁ, है ना? उसके बाद ଆମେ PM ବି ଆମେ ଭଲ ଭାବରେ କରାଇବୁ। ଆମେ DHH ରେ ଆମେ ଟିମ୍ ଅଫ୍ ଡକ୍ଟର୍ସ और ଭିଡ଼ିଓଗ୍ରାଫି ସେ ଆମେ PM କରାଇବୁ, ତାପରେ ଆମେ କହିବୁ।
ଆବଶ୍ୟକ ପଡ଼ିଲେ ସେହି ଗାଁରୁ ଅଧିକ ତଦନ୍ତ ପାଇଁ ଅନ୍ୟମାନଙ୍କୁ ପଚରାଉଚରା କରିବାକୁ ଅଣାଯିବ ବୋଲି କହିଛନ୍ତି ରାଜନଗର ଆଇଆଇସି ନରେଶ ସାହୁ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।